ଶ୍ରୀକ୍ଷେତ୍ର ଏବେ କମ୍ପୁଛି। ହୋମଯଜ୍ଞ ଏବଂ ବେଦପାଠରେ ଦୁଲୁକୁଛି ବଡ଼ଦାଣ୍ଡ। ଅତିଥିଙ୍କ ଭିଡ଼ ମଧ୍ୟ ଲାଗିବାରେ ଲାଗିଛି। ଏଭଳି ଏକ ସମୟରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆଜି ବାହାରୁଛି ନ୍ୟୁଜ୍ 18 ଓଡ଼ିଆର ଶ୍ରୀ ଜଗନ୍ନାଥ ପଦଯାତ୍ରା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ପଦଯାତ୍ରାର ଆୟୋଜନ କରାଯାଉଛି। ଆଜି ସକାଳ 8ଟାରୁ ଏହି ପଦଯାତ୍ରା ପୁରୀ ଅଭିମୁଖେ ବାହାରିବ। ଭୁବନେଶ୍ୱର ସପ୍ତସତୀ ଗୋଲେଇ ଛକରୁ ପୁରୀ କଟକ ବାଇପାସ୍ ଦେଇ ଏହି ପଦଯାତ୍ରା ପୁରୀ ଅଭିମୁଖେ ବାହାରିଯିବ। ପଦଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇ ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ଏକ ପ୍ରଜ୍ଞାପନ ମେଢ଼ ମଧ୍ୟ ପଦଯାତ୍ରାରେ ସାମିଲ ହେବ। ଶ୍ରୀ ଜଗନ୍ନାଥ ପଦଯାତ୍ରାରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେବେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସିନେ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚିତା ମଧ୍ୟ ସାମିଲ ହେବେ। ଦୌଡ଼ରାଣୀ ଦୂତି ଚାନ୍ଦ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସଙ୍ଗୀତଜ୍ଞ ମନ୍ମଥ ମିଶ୍ର ପ୍ରମୁଖ ସାମିଲ ହେବେ। ଏହି ଅତିଥିମାନେ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିବେ। ସକାଳ 8ଟାରୁ ପଦଯାତ୍ରା ଭୁବନେଶ୍ୱର ସପ୍ତସତୀ ମନ୍ଦିରରୁ ବାହାରିଯିବ। ତାପରେ ପିପିଲି, ଚନ୍ଦନପୁର ଦେଇ ପୁରୀ ଅଭିମୁଖେ ଯିବ। ପୁରୀ ବଳିଆପଣ୍ଡାରେ ପଦଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ଛୋଟ ସଭାର ଆୟୋଜନ କରାଯିବ, ଯେଉଁ ସଭାରେ ଶ୍ରୀ ଜଗନ୍ନାଥଙ୍କ ବରିଷ୍ଠ ସେବାୟତମାନେ ଯୋଗଦେଇ ମହାପ୍ରଭୁଙ୍କ ମହିମା ଏବଂ ପରିକ୍ରମା ପ୍ରକଳ୍ପ ଆୟୋଜନର ଅନୁଭୂତି ବର୍ଣ୍ଣନା କରିବେ। ଏହି ଶ୍ରୀ ଜଗନ୍ନାଥ ପଦଯାତ୍ରାରେ ଆପଣମାନେ ସାମିଲ ହେବାକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନିବେଦନ କରାଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶ୍ରୀ ଜଗନ୍ନାଥ ପଦଯାତ୍ରାର ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ପଦଯାତ୍ରା ବାହାରିବ। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପେକ୍ଷା ରହିଛି ସେହି ମୁହୂର୍ତ୍ତକୁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶ୍ରୀକ୍ଷେତ୍ର ଏବେ କମ୍ପୁଛି। ହୋମଯଜ୍ଞ, ବେଦପାଠରେ ବଡ଼ଦାଣ୍ଡ ଚମକୁଛି। ଆଲୋକମାଳାରେ ସୁସଜ୍ଜିତ ହୋଇଛି ବଡ଼ଦାଣ୍ଡ। ୟାରି ଭିତରେ ନ୍ୟୁଜ୍ 18 ଓଡ଼ିଆର ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ତେବେ କେମିତି କ'ଣ ପ୍ରସ୍ତୁତି ରହିଛି, ଏନେଇ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଲଗାତାର ଭାବରେ ଆମେ ସେ ଚିତ୍ର ଦେଖେଇବୁ। ନ୍ୟୁଜ୍ 18 ଓଡ଼ିଆର ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଶ୍ରୀ ଜଗନ୍ନାଥ ପଦଯାତ୍ରାର ଆୟୋଜନ କରାଯାଇଛି, ବହୁ ସଂଖ୍ୟାରେ ଅତିଥିମାନେ ସାମିଲ ହେବେ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହେବେ। କେମିତି କ'ଣ ପ୍ରସ୍ତୁତି ରହିଛି ସତ୍ୟଜିତ ବର୍ତ୍ତମାନ ସମୟରେ?
ବିଲକୁଲ ଭାବରେ ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆର ଯେଉଁ ନିଆରା ପ୍ରୟାସ କରାଯାଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆଉ ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ଆଜି ଏକ ପଦଯାତ୍ରା ଆରମ୍ଭ ହେବ, ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଚିତ୍ର ଦେଖେଇବୁ ଯେ କୀର୍ତ୍ତନ ମଣ୍ଡଳୀମାନେ ପହଞ୍ଚିଲେଣି ଏବଂ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ ପ୍ରଥମ ଚିତ୍ର, ଇଏ ହେଉଛି ସପ୍ତସତୀ ମନ୍ଦିର, ଯେହେତୁ କଟକ ପୁରୀ ଯେଉଁ ବାଇପାସ୍ ରୋଡରୁ ପଦଯାତ୍ରା ଆରମ୍ଭ ହେବ, ଆଉ କିଛି ସମୟ ମଧ୍ୟରେ ପଦଯାତ୍ରା ଆରମ୍ଭ ହେବ। ତା ପୂର୍ବରୁ ଆପଣ ଦେଖିବେ ଯେ ପ୍ରସ୍ତୁତି ଗୁଡ଼ିକ ଆରମ୍ଭ ହୋଇଗଲାଣି। ଆମେ ଦେଖାଉଛୁ ପ୍ରଜ୍ଞାପନ ମେଢ଼ର ସେ ଚିତ୍ର, ଯେଉଁଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ନ୍ୟୁଜ୍ 18 ପରିବାର ବାହାରିବ, ଆଉ କିଛି ସମୟ ମଧ୍ୟରେ ବାହାରିବ, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ବର୍ଗରେ ଖ୍ୟାତିନାମା ଅର୍ଜନ କରିଥିବା ବ୍ୟକ୍ତିମାନେ ମଧ୍ୟ ଯୋଗ ଦେବେ ଏବଂ ତାଙ୍କ ସହିତ ଭଜନ କୀର୍ତ୍ତନ ମଧ୍ୟ ହେବ, ନାଚ ଗୀତ ମଧ୍ୟରେ ଆସର ମଧ୍ୟରେ ଇଏ ଯଦି ଆପଣ ଦେଖିବେ, ଇଏ ଯେଉଁ ରହିଛି ପଦଯାତ୍ରା ରହିଛି, ଇଏ ଆଗେଇବ। ଏଥିପାଇଁ ଦେଖନ୍ତୁ ଗୋଟିଏ ପରେ ଗୋଟେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ କୀର୍ତ୍ତନ ମଣ୍ଡଳୀମାନେ ସେମାନେ ମଧ୍ୟ କୀର୍ତ୍ତନ ଆରମ୍ଭ କରିଦେଲେଣି ଏବଂ ପ୍ରସ୍ତୁତି ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ମୋଟାମୋଟି କହିବା ଯେ ଆଉ ଅଳ୍ପ ସମୟ ମଧ୍ୟ ରହୁଛି, ଅଳ୍ପ ସମୟ ମଧ୍ୟରେ ଏ ପଦଯାତ୍ରା ଆରମ୍ଭ ହେବ। ଆମ ସହିତ ଆମ ସଦସ୍ୟମାନେ ମଧ୍ୟ ଯୋଡ଼ି ହେଲେଣି, ଆମ ସହଯୋଗୀମାନେ ମଧ୍ୟ ଯୋଡ଼ି ହେଲେଣି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଦୁଷ୍ମନ୍ତ, କେମିତି ଦେଖୁଛନ୍ତି ଏ ଯେଉଁ ପଦଯାତ୍ରା ଆରମ୍ଭ ହେବ, ଏ ପଦଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି, କିଭଳି ପ୍ରସ୍ତୁତି ସବୁ ହେଲାଣି?
ନିଶ୍ଚିତ ଭାବରେ ଏହା ଏକ ଅଭିନବ ଯାତ୍ରା। ଆପଣ ଜାଣିଥିବେ ଏଇ ଦାଣ୍ଡରୁ ଏଇଠୁ ଯୋଉ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏ ଅଭିନବ ଯାତ୍ରା କରାଯାଉଛି, ଶ୍ରୀ ଜଗନ୍ନାଥ ପଦଯାତ୍ରା। ଆପଣ ଜାଣିଥିବେ ଇତିହାସ ପୁରାଣ ଏଇ ରାସ୍ତା ସହିତ, ଏଇ ଯୋଉ ପଥ ସହିତ ଗୋଟେ କିମ୍ବଦନ୍ତୀ ରହିଛି, କାରଣ ପ୍ରଭୁ ଚୈତନ୍ୟ ଏଇ ପଥ ଦେଇ ଆଗକୁ ବଢିଥିଲେ, ଜଗନ୍ନାଥ ଦର୍ଶନରେ ଯାଇଥିଲେ। ତେଣୁ ୟାକୁ ଶ୍ରୀ ଜଗନ୍ନାଥ ସଡ଼କ ବୋଲି କୁହାଯାଏ। ତେଣୁ ଆଜି ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଅଭିନବ ପ୍ରୟାସ କରାଯାଉଛି, ଶ୍ରୀ ଜଗନ୍ନାଥ ଯାତ୍ରା ଯୋଉ କୁହାଯାଉଛି, ଆପଣ ଜାଣିଥିବେ ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଏବଂ ଏଭଳି ସମୟରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଭାବରେ ଆମେ ସମସ୍ତେ ସମର୍ପିତ ହେବା, କାରଣ ଏଇ ବାଟ ଦେଇ ଆମେ ପୁରୀ ପରିକ୍ରମା ପ୍ରକଳ୍ପକୁ ଯିବୁ। ବର୍ତ୍ତମାନ ସମୟରେ ଜାଣିଥିବେ ରାଜ୍ୟ ସରକାରଙ୍କ ପକ୍ଷରୁ, ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଯୋଉ ପରିକ୍ରମା ପ୍ରକଳ୍ପ କରାଯାଉଛି, ଆପଣ ଜାଣିଥିବେ କିଭଳି ଭାବରେ ଭବ୍ୟ ଆୟୋଜନ ହେଇଛି। ବେଦ ପାଠ ମନ୍ତ୍ର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଉପାଖ୍ୟାନ ଆପଣ ଜାଣିଥିବେ। ଯଦି କହିବା ତାହେଲେ ଜଗନ୍ନାଥ ମନ୍ଦିର ଆରମ୍ଭରୁ ଯଦି ଆମେ କହିବା, ଯେବେ ପ୍ରତିଷ୍ଠା ହେଲା, ପିଢ଼ି ପରେ ପିଢ଼ି ହଜାର ହଜାର ବର୍ଷର ଯୋଉ କିମ୍ବଦନ୍ତୀ, ପୁରାଣ, ତା ସହିତ ଇତିହାସ ଯଦି ରହିଛି, ତାହେଲେ 700 ବର୍ଷ ପରେ ମେଘନାଦ ପାଚେରୀ ପରେ ଆଉ ସେଭଳି କିଛି ନିର୍ମାଣ କରାଯାଇନଥିଲା। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗତ 7 ବର୍ଷ ଭିତରେ ଏଭଳି ଏକ ପଦକ୍ଷେପ, ଏଭଳି ଏକ କୁହାଯିବ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଇଏ ଗୋଟେ କିମ୍ବଦନ୍ତୀ ଭଳିଆ ଯୋଡ଼ି ହେଇକି ରହିଗଲା, ଯାହାକୁ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଜଗନ୍ନାଥ ସଂସ୍କୃତି ପ୍ରତି ଉତ୍ସର୍ଗୀକୃତ ଭାବନା, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ, ଏ ପରିକ୍ରମା ପ୍ରକଳ୍ପ ତାର ସର୍ବଶ୍ରେଷ୍ଠ ଉଦାହରଣ। ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁ ଯେତେବେଳେ ଶ୍ରୀମନ୍ଦିରକୁ ଆସିବ, ସିଏ ପୂର୍ବରୁ ଆସୁଥିଲା ଗୋଟେ ପ୍ରକାର ଦେଖୁଥିଲା ଶ୍ରୀମନ୍ଦିରକୁ, ଆଉ ଏବେ ଆଉ ଗୋଟିଏ ପ୍ରକାର ଦେଖିବ। ପ୍ରଭୁ ହେଉଛନ୍ତି ଆସ୍ଥା ବିଶ୍ୱାସର ପ୍ରାଣ କେନ୍ଦ୍ର। ଯେତେବେଳେ ଆସ୍ଥା ବିଶ୍ୱାସକୁ ଆସିବ, ଯେତେବେଳେ ଶ୍ରୀମନ୍ଦିର, ଆପଣ ସତ୍ୟଜିତ ଜାଣିଥିବେ, ଲଗାତାର ଭାବରେ ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖେଇଛନ୍ତି। ଗତକାଲିର ଆପଣ ଦୃଶ୍ୟ ଦେଖାଉଥିଲେ, ଗୋଟିଏ ପଟେ ଋଗ୍ବେଦ ପାଠ କରାଯାଉଛି, ଅନ୍ୟପଟେ ଯଜୁର୍ବେଦ, ଆଉ ଗୋଟିଏ ଜାଗାରେ ଅଥର୍ବ ବେଦ, ଆଉ ଗୋଟିଏ ପଟେ ସାମବେଦ। ଯୋଉ ଚାରି ଦ୍ୱାରର ଯୋଉ ମହତ୍ଵ ରହିଛି, ସେଠି ଚାରି ଦ୍ୱାରର ମନ୍ତ୍ର ପାଠ ପାଳନ ପାଠ କରାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ଶ୍ରଦ୍ଧାଳୁ ସିଂହ ଦ୍ୱାର ଦେଇ ପ୍ରବେଶ କରେ, ଯେତେବେଳେ ହାତକୁ ଉର୍ଦ୍ଧ୍ୱକୁ ଟେକି ଦିଏ, ତା ମନରେ ଗୋଟିଏ ଭାବନା ଆସେ, ପ୍ରଭୁ ମୁଁ ତୁମ ପାଖରେ ସମର୍ପଣ ଭାବନାରେ ସମର୍ପିତ ଦେଲି।
ବିଲକୁଲ ଦୁଷ୍ମନ୍ତ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମେ ଆଉଥରେ ମଧ୍ୟ ଚିତ୍ର ଦେଖେଇଛୁ ଯୋଉ କିଭଳି ଭାବରେ ଯୋଉ ପଦଯାତ୍ରା ନ୍ୟୁଜ୍ 18 ଓଡ଼ିଆରେ ଆରମ୍ଭ ହେବ, ତାର ପ୍ରସ୍ତୁତି ଆପଣ ଦେଖୁଛନ୍ତି ଯେ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ଆରମ୍ଭ କରିଦେଲେଣି। ଏପଟେ ମଞ୍ଚର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯୋଉଠି ମଞ୍ଚ ମଧ୍ୟ ପ୍ରସ୍ତୁତ ହେଲାଣି। ଏଠି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗଦାନ କରିବେ। ଆପଣ ଦେଖୁଥିବେ ତାର ଚିତ୍ର, ମଞ୍ଚରେ ମଧ୍ୟ ଲେଖାଯାଇଛି ଶ୍ରୀ ଜଗନ୍ନାଥ ପଦଯାତ୍ରା ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଆୟୋଜନ କରାଯାଉଛି। ଏବଂ ଏଠି ମଧ୍ୟ ଆପଣ ଦେଖିବେ ଯେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେବେ ଏବଂ ତା ସହିତ ଯେଉଁ ଅଭିନେତା ଅଭିନେତ୍ରୀ ଭାବରେ ସମସ୍ତେ ଘରେ ଘରେ ପରିଚିତ ସବ୍ୟସାଚୀ ଅର୍ଚ୍ଚିତା ମଧ୍ୟ ଯୋଗ ଦେବେ ଏବଂ ତାଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତକାର ମନ୍ମଥ ମିଶ୍ର ମଧ୍ୟ ଯୋଗ ଦେବେ, ଧାବିକା ଦୁତି ଚାନ୍ଦ ମଧ୍ୟ ଯୋଗ ଦେବେ। ତ ଏଭଳି ଭାବରେ ଅନେକ ଅତିଥିମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେବେ। ଆଉ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଜ୍ଞାପନ ମେଢ଼ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ମେଢ଼ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏକ ମନ୍ଦିର ଆକାରରେ ଏ ମେଢ଼କୁ ଯୋଉ କରାଯାଇଛି, ଯେଉଁଥିରେ କି ଯୋଉ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି ଏବଂ ସିଏ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅପରପକ୍ଷରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ମାହୋଲ ମଧ୍ୟ ଜମିବା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ଯୋଉ ମାହୋଲ ମଧ୍ୟ ଦେଖିବା, ଆମେ ପ୍ରତିକ୍ରିୟା ନେବା, ଯୋଉ କୀର୍ତ୍ତନ ମଣ୍ଡଳୀ ମଧ୍ୟ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯୋଉ ଜଗନ୍ନାଥଙ୍କ ନାମ, ରାମ ନାମ ନେଉଛନ୍ତି, ଜଗନ୍ନାଥଙ୍କ ନାମ, ଗୋଟେ ପଟେ ପରିକ୍ରମା ପ୍ରକଳ୍ପ ଚାଲିଛି ଆଉ ଅନ୍ୟପଟେ ଆଜି ଯୋଉ ରଥ ବାହାରିବ, କେମିତି ଆପଣମାନେ ସବୁ କୀର୍ତ୍ତନ କରିବେ, କଣ ସବୁ ପ୍ରସ୍ତୁତି କରିଛନ୍ତି?
ଅତ୍ୟନ୍ତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି, ବଢିଆ ଲାଗୁଛି, ଏକଦମ ବଢିଆ ପରିବେଶ, ଏକଦମ ସୁନ୍ଦର ଜଗନ୍ନାଥମୟ ସବୁ ହେଇଯାଇଛି। ଜୟ ଜଗନ୍ନାଥ।
ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଏବଂ କୀର୍ତ୍ତନ ମଧ୍ୟ କରୁଛନ୍ତି।
ହରେ ରାମ ହରେ ରାମ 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 ହରେ।
ରାମ ନାମ ସଂକୀର୍ତ୍ତନରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯେଉଁ ଆୟୋଜନ କରାଯାଇଛି, ତାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସକାଳ 8ଟାରୁ ପଦଯାତ୍ରା ଆରମ୍ଭ ହେବ, ଅର୍ଥାତ୍ ଆଉ କିଛି ଘଣ୍ଟା, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ତମାମ ଏ ଖବର ଉପରେ ଆମେ ଦର୍ଶକଙ୍କୁ ମଧ୍ୟ ଜଣାଇବୁ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ନୂଆ ରୂପ ଭକ୍ତମାନେ ପ୍ରଦର୍ଶନ କରିବେ, ପରିକ୍ରମା ମାର୍ଗର ସମ୍ପୂର୍ଣ୍ଣ ରୂପରେଖ ମଡେଲକୁ ପାଖରୁ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ତମାମ ପ୍ରସ୍ତୁତି, ତମାମ ଆୟୋଜନ। ଆସନ୍ତାକାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ନେଇ ମଧ୍ୟ ଚାରି ବେଦ ପାଠ କରାଯାଉଛି। ପୁରା ମନ୍ତ୍ର ଉଚ୍ଚାରଣରେ ପରିବେଶ ପ୍ରକମ୍ପିତ ହେଉଛି। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ତାର ମଧ୍ୟ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କ ପାଖରେ ପହଞ୍ଚାଇବୁ। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।